ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଦେଖିବା ଆଜି ଏକ ନୂଆ ରେସିପି, ଚିକେନ ପିଠା। ମୁଁ ଏଇଠି କିଛି ଚିଲି ପାଉଡ଼ର, କଟା ପିଆଜ, ହଳଦୀ ପାଉଡ଼ର, 2ଟା କଞ୍ଚା ଲଙ୍କା କାଟି ରଖିଛି, ଗୁଜୁରାତି ନେଇଛି, କଟା ଟମାଟୋ ନେଇଛି, ଚିକେନ ମସଲା ଏବଂ ଗରମ ମସଲା ମୁଁ ୟୁଜ୍ କରିଛି। ଚାଉଳକୁ ମୁଁ 6-7 ଘଣ୍ଟା ହେଲା ବତୁରେଇ ରଖିଥିଲି। ଏବେ ଏହାକୁ ଗ୍ରାଇଣ୍ଡ କରିଦେବା। ଅଦା, ରସୁଣ, ପିଆଜ ଯାକ ପେଷ୍ଟ ମୁଁ ଆଗରୁ କରିଦେଇଛି। ହଁ, ଏଇ ପିଠାକୁ ଆପଣମାନେ ଶୁଖିଲା ଚୁନାରେ ମଧ୍ୟ କରିପାରିବେ। ଏବେ ଏଇଠି ମୋର କଡ଼େଇ ବି ଗରମ ହେଇସାରିଛି। ପ୍ରଥମେ ଗୁଜୁରାତି ଏବଂ କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇଦେବା। ତାପରେ ପିଆଜକୁ ପକାଇବା। ପିଆଜକୁ ରେଡ଼୍ ହେଲା ପର୍ଯ୍ୟନ୍ତ ଭାଜି ଚାଲିବା। ଚିକେନ ପିଠା ପ୍ରାୟତଃ ମୟୂରଭଞ୍ଜ, କେନ୍ଦୁଝର ସାଇଡ଼ରେ ବହୁତ ତିଆରି ହୁଏ। ଆମ ଘରକୁ କିଏ ଗେଷ୍ଟ ଆସିଲେ କିମ୍ବା ପର୍ବପର୍ବାଣୀରେ ଏହି ପିଠା ବନା ହେଇଥାଏ। ଏହି ପିଠା ମୁଁ ମୋ ମାଆଠୁ ଶିଖିଛି। ପିଆଜ ଭାଜି ହେଇସାରିଲା ପରେ ଆମେ ମସଲା ଯେଉଁ ପେଷ୍ଟ କରିଥିବା ତାକୁ ଦେଇଦେବା। ଅଳ୍ପ ଲୁଣ ନେଇ ମସଲାକୁ ଭାଜି ନେବା। ମସଲାରୁ ଟିକେ ପାଣି ଛାଡ଼ିଲା ପରେ ଆମେ ଲଙ୍କାଗୁଣ୍ଡ ଏବଂ ହଳଦୀ, ଗରମ ମସଲା, ଚିକେନ ମସଲା ପକାଇବା। ଆପଣମାନେ ଚାହିଁଲେ ସେଥିରେ ଜିରା ପାଉଡ଼ର ଆଡ଼୍ କରିପାରିବେ, ମିଟ୍ ମସଲା ମଧ୍ୟ ନେଇପାରିବେ। ପାଣି ଛାଡ଼ିଲା ପରେ ଆମେ ଚିକେନ ଗୁଡ଼ିକୁ ପକାଇଦେବା। ଚିକେନ ଗୁଡ଼ିକୁ ମୁଁ ଆଗରୁ ଲୁଣ ହଳଦୀ ଦେଇ ମ୍ୟାରିନେଟ୍ କରିକି ରଖିଥିଲି। ଚିକେନ ପିଠା ପାଇଁ ଚିକେନ ପିସ୍ ଗୁଡ଼ିକ ଛୋଟ ଛୋଟ ହେବା ଆବଶ୍ୟକ ଏବଂ ବୋନଲେସ୍ ଚିକେନ ନେଲେ ଟିକେ ବେଶୀ ଭଲ ଭାବରେ କଷି ନେବା।
ଭଲ ଲାଗେ।
ମନେ ରଖିବେ, ଚିକେନ କଷା ଯେତିକି ସୁନ୍ଦର ହେବ, ପିଠାଟି ମଧ୍ୟ ଖାଇବାକୁ ସେତିକି ଟେଷ୍ଟି ହେବ। ତାକୁ ଲୋ ଫ୍ଲେମ୍ରେ ରଖିଦେବା। ଚିକେନ ହେଇସାରିଲା ପରେ ଚିକେନ ଉପରେ ଚାଉଳ ଚୁନା ଯାକ ଦେଇଦେବେ। ମୁଁ ଏଇଠି ଚୁନା ପକାଇଲା ବେଳେ ଭିଡ଼ିଓ ଅଫ୍ ହେଇଯାଇଥିଲା, ସେଥିପାଇଁ ମୁଁ ଦେଖାଇ ପାରୁନି।
ତାୱା ଗରମ ପରେ ଚାରିପଟେ ତେଲ ଲଗେଇଦେବା। ତେଲ ଗରମ ପରେ ପିଠଉକୁ ସେଥିରେ ଦେବା। ଦେଖନ୍ତୁ ମୁଁ ଯେପରି କରୁଛି।
ଗୋଟେ ପଟ ହେଇସାରିଲା ପରେ ଆର ପଟ ଓଲଟେଇ ଦେଇ ତାକୁ କିଛି ସମୟ ପାଇଁ ଘୋଡ଼େଇ ରଖିଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ମୋ ଗରମା ଗରମ ଚିକେନ ପିଠା। ଆମର ପ୍ରାୟ ଘରମାନଙ୍କରେ ପତ୍ର ଦେଇକି କରିଥାନ୍ତି, ସେ ଟେଷ୍ଟ ଆଉ ଟିକେ ଅଲଗା। ବଟ୍ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ଏମିତି କରିକି